ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କ'ଣ କହୁଛନ୍ତି?
ଓଡ଼ିଶାର ଶିକ୍ଷା ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହେବା ପାଇଁ ଯାଉଛି। କେବଳ ଓଡ଼ିଶା ନୁହେଁ, ଇଏ ସାରା ଦେଶରେ ଏହି ନୂତନ ଯୋଜନା ଆଜିଠାରୁ ଯେତେବେଳେ ଏହାର ଶୁଭାରମ୍ଭ ହେଉଛି, ଇଏ ନିଶ୍ଚିତ ଭାବରେ ଏ ଯୋଜନା ହେବ ଅନନ୍ୟ ହେବ ଏବଂ ସର୍ବୋତ୍ତମ ମଧ୍ୟ ହେବ। ବାଣପୁରର ଏ ପବିତ୍ର ମାଟିରେ ଆଜି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ଶୁଭାରମ୍ଭ ଏହି ପରିକଳ୍ପନାର ଇଏ ଅଂଶ ବିଶେଷ। ଇଏ ବାଣପୁର ମାଟି ହେଉଛି ପବିତ୍ର ମାଟି, ଐତିହାସିକ ମାଟି, ସ୍ୱାଧୀନତା ସଂଗ୍ରାମରେ ଲଢ଼େଇ କରିଥିବା ଇଏ ମାଟି। ଏଇ ପାଲଟଣ ପଡ଼ିଆ ଏକ ଐତିହାସିକ ଘଟଣା ସହ ଇଏ ମଧ୍ୟ ଯୋଡ଼ି ହେଇକି ଅଛି। 1834 ମସିହାରେ ଇଂରେଜ ଶାସନ ବିରୁଦ୍ଧରେ ଯାଇ ଆମ ସଭିଙ୍କର ଅତି ପ୍ରିୟ କୃତିବାସ ପାଟଶାଣୀ, ଯିଏକି 3 ଦିନ ଧରିକିରି ଏହି ସ୍ଥାନକୁ ସ୍ୱାଧୀନ କରି ରଖିବାର ସକ୍ଷମ ହୋଇଥିଲେ, ସିଏ ହେଉଛନ୍ତି ଆମର ଏଠିକାର ବରପୁତ୍ର କୃତିବାସ ପାଟଶାଣୀ ମହୋଦୟ। ସେହି ସ୍ୱାଧୀନତା ସଂଗ୍ରାମୀ ତଥା ମହାନ ଆତ୍ମାକୁ ମୁଁ ଆଜି ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏହି ଯୋଜନା ଆରମ୍ଭ କରିବା ପାଇଁ ବାଣପୁର ଠାରୁ ଅଧିକ ପ୍ରକୃଷ୍ଟ ସ୍ଥାନ ଆଉ କେଉଁ ଜାଗା ହେଇନପାରେ କେବେ ବି। ଏଭଳି ଏକ ପବିତ୍ର ଜାଗା, ଐତିହାସିକ ଜାଗା, ଯେଉଁଠି କୃତିବାସ ପାଟଶାଣୀ ଭଳିଆ ନେତୃତ୍ୱ ଇଂରେଜ ସରକାର ସମୟରେ ଇଏ ପଡ଼ିଆକୁ 3 ଦିନ ଧରିକି ସ୍ୱାଧୀନ କରିବା ଏବଂ ଇଏ ମାଟି ହେଉଛି ଯାହାଙ୍କର ନାଁରେ ଆଜି ଏ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ତାର ଶୁଭାରମ୍ଭ ହେଉଛି। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଇଏ ହେଉଛି ସେଇ ଜନ୍ମଭୂମି। ପଣ୍ଡିତ ଗୋଦାବରୀଶ ମିଶ୍ର ଏକାଧାରରେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ, କବି, ଲେଖକ, ସମ୍ପାଦକ, ଐତିହାସିକ ଓ ଶିକ୍ଷାବିତ୍ ଏବଂ ସିଏ ମଧ୍ୟ ଆମ ସମସ୍ତଙ୍କର ପାଇଁ ଥିଲେ ଓଡ଼ିଶାର ଗର୍ବ। ତାଙ୍କର ଅମର କୃତି ପାଇଁ ବାଣପୁର ମାଟି ଆଜି ପବିତ୍ର ହେଇଛି। ତାଙ୍କ ରଚିତ କବିତା କାଳିଜାଇ ଆଜି କାଳଜୟୀ ହେଇଛି। ଆମ ସମସ୍ତଙ୍କର ମନେ ଥିବ ସେଇ ତାଙ୍କର କାଳଜୟୀ, ସେ କାଳିଜାଇର ତାଙ୍କର ସେ ରଚିତ କବିତାରୁ ପଦେ ମୁଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହୁଁଛି, କାହିଁକିନା ଏହାଠାରୁ ଆଉ ବଡ଼ ସୁଯୋଗ ଆଉ କେବେ ମିଳିନପାରେ ଏ ପବିତ୍ର ସ୍ଥାନରେ। ଭଲ କରି ନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁଘର, ଝିଅ ଯିବ ଶାଶୁଘର। ଏ କଥା ଆମେ ସମସ୍ତେ ଯେଉଁମାନେ ଆଜି ବଡ଼ ହେଇଗଲୁଣି, ଆମେ ସମସ୍ତେ ବୋଧେ ନିଶ୍ଚିତ ଭାବରେ ଏ କବିତା ଆମେ ପଠନ କରିଛନ୍ତି। ଏବଂ ଏ କବିତା ହେଉଛି ଏଇ ଅଞ୍ଚଳର, ଏ ପବିତ୍ର ମାଟିର, ଏଇ ଚିଲିକାର, ଏଇ ବାଣପୁର ଅଞ୍ଚଳର। ଏଣୁ ନିଶ୍ଚିତ ଭାବରେ ଆଜି ସରକାରୀ ବିଦ୍ୟାଳୟରେ ପଢ଼ିଥିବା ପ୍ରାୟ ସମସ୍ତ ଛାତ୍ରଛାତ୍ରୀ ଆଜି ଏହି ପଦଟିକୁ ନିଶ୍ଚିତ ଭାବରେ ସେମାନେ ମନେ ବି ରଖିଥିବେ। ପଣ୍ଡିତ ଗୋଦାବରୀଶ ମିଶ୍ର ଜଣେ ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ, ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ଲଢ଼େଇ କରିଥିବା ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱ। ଯେତେବେଳେ କେବଳ ଓଡ଼ିଶା ନୁହଁ, ସିଂଭୂମ ଅଞ୍ଚଳରେ ମଧ୍ୟ, ଚାଇବସା ଚକ୍ରଧରପୁର ଅଞ୍ଚଳରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ଆଜିକାର ଝାଡ଼ଖଣ୍ଡ ଅଞ୍ଚଳ ଏବଂ ଓଡ଼ିଶା ଆମ କେନ୍ଦୁଝରର ପାଖ ଏ ଅଞ୍ଚଳରେ ମଧ୍ୟ, ସିଂଭୂମ ଅଞ୍ଚଳରେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ମଧ୍ୟ ସେ ଅନେକ ଉଦ୍ୟମ କରୁଥିଲେ।
ସତ୍ୟବାଦୀରେ ଓ ଚକ୍ରଧରପୁରରେ ଶିକ୍ଷକତା କରି ଜଣେ ଆଦର୍ଶ ଶିକ୍ଷକ ଭାବେ ସେ ପ୍ରତିଷ୍ଠା ମଧ୍ୟ ଅର୍ଜନ କରିଥିଲେ। ଅର୍ଥାତ୍ ଝାଡ଼ଖଣ୍ଡରେ ସେ ଶିକ୍ଷକତା କରୁଥିଲେ। ଆଜି ଆମେ ସମସ୍ତେ ଜାଣିଛନ୍ତି, ଭାରତବର୍ଷର ଶ୍ରେଷ୍ଠ ଏକ ବିଶ୍ୱବିଦ୍ୟାଳୟ, ଓଡ଼ିଶାର ଏକ ନମ୍ବର ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ, ବାଣୀବିହାରରେ ଅବସ୍ଥିତ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ଆଜି ତାକୁ ପ୍ରତିଷ୍ଠା କରିଥିଲେ କିଏ? ସେଇ ପଣ୍ଡିତ ଗୋଦାବରୀଶ ମିଶ୍ର। ସ୍ୱାଧୀନ ଓଡ଼ିଶାର, ସ୍ୱାଧୀନ ଭାରତର ଯେତେବେଳେ ଓଡ଼ିଶାର ପ୍ରଥମ ସରକାର ପ୍ରତିଷ୍ଠା ହେଲା, ସେ ସମୟର ପ୍ରଥମ ଶିକ୍ଷାମନ୍ତ୍ରୀ ହିସାବରେ ଦାୟିତ୍ୱ ନେଇଥିଲେ କିଏ ଓଡ଼ିଶାର? ପଣ୍ଡିତ ଗୋଦାବରୀଶ ମିଶ୍ର। ଏ ସମସ୍ତ କ୍ଷେତ୍ରରେ ତାଙ୍କର ଯେଉଁ ଉଦ୍ୟମ ଥିଲା ଏବଂ ଓଡ଼ିଶାକୁ ଶିକ୍ଷା କ୍ଷେତ୍ରରେ ଏକ ବିରାଟ ବୈପ୍ଳବିକ ପରିବର୍ତ୍ତନ ଆଣିବେ, ଓଡ଼ିଶାର ଲୋକଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବ, ସେମାନେ ଯଶସ୍ୱୀ ଲାଭ କରିବେ, ଏ ପ୍ରକାରର ଏକ ଗୁରୁତ୍ୱ ମନେ କରିକରି ସେତେବେଳେ ପଣ୍ଡିତ ଗୋଦାବରୀଶ ମିଶ୍ର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଓଡ଼ିଶାରେ ଏବଂ ସୁଦୂର ଝାଡ଼ଖଣ୍ଡ ଅଞ୍ଚଳରେ ମଧ୍ୟ ସେ ଦାୟିତ୍ୱ ନିର୍ବାହ କରିଥିଲେ ଓଡ଼ିଆମାନଙ୍କର ପାଇଁ, ଓଡ଼ିଆ ଅସ୍ମିତା ପାଇଁ।